ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ଖବର, ପୁଣି ବିଶ୍ୱର ଲୋକପ୍ରିୟ ନେତା ହେଲେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସବୁ ବିଶ୍ୱ ନେତାକୁ ପଛରେ ପକାଇ ଲୋକପ୍ରିୟତାର ଶୀର୍ଷରେ ରହିଛନ୍ତି ମୋଦି। କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗ୍ଲୋବାଲ ଆପ୍ରୁଭାଲ ରେଟିଂ 71% ରହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାର ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଖୋଲିବ ବାଲ ବାଟିକା, ଯେଉଁଠାରେ ଛୋଟ ପିଲାଙ୍କୁ ଖେଳକୁଦ ସହ ମନୋରଞ୍ଜନ ମାଧ୍ୟମରେ ଶିକ୍ଷା ଦିଆଯିବ। ସେପଟେ ପ୍ଲେ ସ୍କୁଲ ଢାଞ୍ଚାରେ ରାଜ୍ୟର 5189ଟି ପ୍ରାଥମିକ ବିଦ୍ୟାଳୟରେ ଏଭଳି ଶ୍ରେଣୀ ଖୋଲିବାକୁ ଓଡ଼ିଶା ସରକାର ନିଷ୍ପତ୍ତି ନେଇଥିବାର ଜଣାପଡ଼ିଛି। ପ୍ରଥମେ ସହରାଞ୍ଚଳରେ ଖୋଲାଯିବ ଏହି ପ୍ଲେ ସ୍କୁଲ ବୋଲି ଖବର ଆସିଛି। ଖବର, 2022-23 ବା ଆସନ୍ତା ଆର୍ଥିକ ବର୍ଷରେ ଭାରତର ଜିଡିପି ଅଭିବୃଦ୍ଧି ହାର 7.6% ରହିବ। ସେପଟେ ଇଣ୍ଡିଆ ରେଟିଂ ପକ୍ଷରୁ ଏହି ଆକଳନ କରାଯାଇଛି। 2 ବର୍ଷ ପରେ ଭାରତୀୟ ଅର୍ଥନୀତିର ଅଭିବୃଦ୍ଧି ଉଲ୍ଲେଖନୀୟ ରହିବ ବୋଲି ଅର୍ଥନୀତିଜ୍ଞମାନେ ସୂଚନା ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜି ଏହି କର୍ମଚାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିବ ଟଙ୍କା, ତୁରନ୍ତ ଯାଞ୍ଚ କରିନିଅନ୍ତୁ କ'ଣ ରହିଛି ସ୍କିମ୍। ସୂଚନା ଅନୁସାରେ ଆର୍ଥିକ ବର୍ଷ 2021-22 ପାଇଁ କର୍ମଚାରୀ ଭବିଷ୍ୟ ନିଧି ସଂଗଠନ 22.55 କୋଟି ଟଙ୍କା ପିଏଫ୍ କର୍ମଚାରୀଙ୍କ ବ୍ୟାଙ୍କ ଖାତାକୁ 8.50% ଦରରେ ସୁଧ ପଇଠ କରିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାଜ୍ୟର ଗ୍ରାମାଞ୍ଚଳରେ ସଡ଼କ ନିର୍ମାଣ ପାଇଁ ଓଡ଼ିଶାକୁ ରାଷ୍ଟ୍ରୀୟ କୃଷି ଓ ଗ୍ରାମୀଣ ବିକାଶ ବ୍ୟାଙ୍କ 951 କୋଟି ଟଙ୍କା ଦେବ। ଓଡ଼ିଶା ସରକାରଙ୍କୁ ପ୍ରଦାନ କରାଯିବାକୁ ଥିବା ଏହି ଅର୍ଥରାଶିକୁ ନାବାର୍ଡ଼ ପକ୍ଷରୁ ମଞ୍ଜୁରୀ କରାଯାଇଛି। ସେପଟେ ଓଡ଼ିଶାର ସମସ୍ତ 30ଟି ଯାକ ଜିଲ୍ଲାରେ ଏସବୁ ସଡ଼କ ନିର୍ମାଣ ହେବ। ମୋଟ 1434 କିଲୋମିଟର ରାସ୍ତା ତିଆରି କରାଯିବ। ଫଳରେ 959ଟି ଗ୍ରାମର 9.92 ଲକ୍ଷ ଲୋକ ଉପକୃତ ହେବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆସନ୍ତା ସାଧାରଣତନ୍ତ୍ର ଦିବସ ଉତ୍ସବରେ ପ୍ରଥମ ଥର ପାଇଁ ପରିବେଷଣ ହେବ ଓଡ଼ିଶୀ ନୃତ୍ୟ। ଦିଲ୍ଲୀ ରାଜପଥରେ ସାରା ବିଶ୍ୱବାସୀଙ୍କୁ ଏହି ଶାସ୍ତ୍ରୀୟ ନୃତ୍ୟର ମହକ ପରିବେଶ କରିବେ ଓଡ଼ିଶା କଳାକାର ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆହୁରି ଶକ୍ତିଶାଳୀ ହେବ ଭାରତୀୟ ସେନା। କାରଣ ସ୍ୱିଡେନରୁ ଭାରତ ଆଣିବ ଟ୍ୟାଙ୍କ ବିଧ୍ୱଂସୀ ଅସ୍ତ୍ର 84। ଏହା ଆଣିବା ପାଇଁ ଭାରତୀୟ ସେନାମାନେ ଅଧିକ ପସନ୍ଦ କରିଛନ୍ତି। ତାହା ସହିତ ଭାରତୀୟ ବାୟୁସେନା ମଧ୍ୟ ଏହାକୁ ବ୍ୟବହାର କରାଯାଇପାରିବ। ସେପଟେ ଏହି ଅସ୍ତ୍ର 84କୁ ଯେକୌଣସି ସୈନିକ ନିଜ କାନ୍ଧ ଉପରେ ରଖି ଯେକୌଣସି ସ୍ଥାନରୁ ନିକ୍ଷେପ କରିପାରିବ ବୋଲି ଜଣାପଡ଼ିଛି। ଖବର, କେନ୍ଦ୍ର ସରକାର ଜାରି କଲେ ନୂଆ ନିୟମ। ଏଣିକି ବିଦେଶରୁ ଆସିଲେ ବାଧ୍ୟତାମୂଳକ ନୁହେଁ ସଙ୍ଗରୋଧ। କୋଭିଡ ଗାଇଡଲାଇନ ଅନୁସାରେ ସେମାନଙ୍କ ପାଇଁ ସୁବିଧା ଯୋଗାଇ ଦିଆଯିବ। ତାହା ସହିତ ଭାରତରେ ପହଞ୍ଚିଲେ ଯଦି କୌଣସି ଯାତ୍ରୀ ସଂକ୍ରମିତ ଚିହ୍ନଟ ହେଲେ ସେମାନଙ୍କୁ ଘରେ ସଙ୍ଗରୋଧ ରହିବା ପାଇଁ ଅନୁମତି ଦିଆଯିବ ବୋଲି ଜଣାପଡ଼ିଛି। ଏଥିସହ କଣ୍ଟାକ୍ଟ ଟ୍ରେସିଂ ମଧ୍ୟ କରାଯିବ। ଏନେଇ ଆସନ୍ତା 22 ତାରିଖ ଠାରୁ ଏହି ନିୟମ ଲାଗୁ ହେବ ବୋଲି ଜଣାପଡ଼ିଛି। ଖବର, ଜାନୁଆରୀ 24 ତାରିଖ ଯାଏଁ ପ୍ରବଳ ବର୍ଷା, ଫସଲ କ୍ଷତି ଆଶଙ୍କାରେ ଚିନ୍ତାରେ ଚାଷୀ। ସୂଚନା ଅନୁସାରେ ଓଡ଼ିଶାରେ ଆଜିଠାରୁ ବର୍ଷା ଆରମ୍ଭ ହେବ। ଏନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ଆକଳନ କରାଯାଇଛି। ପାଣିପାଗ ବିଭାଗ ଏଭଳି ସତର୍କ ସୂଚନା ଜାରି କରିବା ପରେ ଚାଷୀମାନେ ଛାନିଆ ହୋଇଯାଇଛନ୍ତି। ବର୍ଷାରେ କ୍ଷତି ଆଶଙ୍କାରେ ତରବରିଆ ଭାବେ ଧାନ ଅମଳରେ ଲାଗି ପଡ଼ିଛନ୍ତି ଚାଷୀ। ସେପଟେ ଆସନ୍ତା 24 ତାରିଖ ଯାଏଁ ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ସମ୍ବଲପୁର, ଦେବଗଡ଼ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ଜଣାପଡ଼ିଛି। ଖବର, ଆଜିଠୁ ଲିଭିବ ଅମର ଯବାନ ଜ୍ୟୋତି। ସୂଚନା ଅନୁସାରେ ଦିଲ୍ଲୀର ଇଣ୍ଡିଆ ଗେଟ୍ ନିକଟରେ 50 ବର୍ଷ ଧରି ଜଳୁଥିବା ଅମର ଯବାନ ଜ୍ୟୋତିକୁ ଆଜିଠାରୁ ଲିଭାଇ ଦିଆଯିବ। ତେବେ ଏହାକୁ ନିକଟରେ ଥିବା ଜାତୀୟ ଯୁଦ୍ଧ ସ୍ମୃତି ଜ୍ୟୋତି ସହିତ ମିଶାଇ ଦିଆଯିବ। ସେପଟେ 1971 ଭାରତ ପାକିସ୍ତାନ ଯୁଦ୍ଧରେ ଶହୀଦ ହୋଇଥିବା ଯବାନଙ୍କ ଉଦ୍ଦେଶ୍ୟରେ ଅମର ଯବାନ ଜ୍ୟୋତି ସ୍ଥାପନ କରାଯାଇଥିବାର ଖବର ମିଳିଛି। ଖବର, ଦୀର୍ଘ ଦିନ ପରେ ଆଜିଠାରୁ ପୁରୀକୁ ଗଡ଼ିଲା ମୋ ବସ୍। ଏନେଇ କ୍ରୁଡ୍ ପକ୍ଷରୁ ସୂଚନା ମିଳିଛି। ସେପଟେ ପୁରୀକୁ 51 ନମ୍ବର ରୁଟ୍ରେ ସାଧାରଣ ଓ 50 ନମ୍ବର ରୁଟ୍ରେ ଏକ୍ସପ୍ରେସ୍ ବସ୍ ସର୍ଭିସ ମିଳିବ। ତାହା ସହିତ ପୂର୍ବରୁ ଯାତ୍ରୀ ହେଉନଥିବାରୁ 51 ନମ୍ବର ରୁଟ୍ରେ ମୋ ବସ୍ ଗଡ଼ିବା ବନ୍ଦ ଥିଲା। ଲୋକଙ୍କ ଅନୁରୋଧ ପରେ କ୍ରୁଡୁ ଏଭଳି ନିଷ୍ପତ୍ତି ନେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଟି-20 ବିଶ୍ୱକପ୍ ଖେଳସୂଚୀ ଜାରି କଲା ଆଇସିସି। ଏହି ତାରିଖରେ ଭାରତ ପାକିସ୍ତାନ ସହ ମହାମୁକାବିଲା। ସୂଚନା ଅନୁସାରେ ଅଷ୍ଟ୍ରେଲିଆରେ ଚଳିତ ବର୍ଷ ଅନୁଷ୍ଠିତ ହେବ ଟି-20 ବିଶ୍ୱକପ୍। ଆଇସିସି ଏହି ଟୁର୍ଣ୍ଣାମେଣ୍ଟର ଖେଳ ସୂଚୀ ଜାରି କରିଛି। ଟି-20 ବିଶ୍ୱକପ୍ ଅକ୍ଟୋବର 16ରୁ ଆରମ୍ଭ ହେବ। 22 ତାରିଖରୁ ସୁପର 12 ଖେଳାଯିବ, ଯେଉଁଥିରେ ପ୍ରଥମ ମୁକାବିଲାରେ ମୁହାଁମୁହିଁ ହେବେ ଅଷ୍ଟ୍ରେଲିଆ ଓ ନ୍ୟୁଜିଲାଣ୍ଡ। 23 ତାରିଖରେ ପାକିସ୍ତାନ ସହ ମୁହାଁମୁହିଁ ହେବ ଭାରତ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପିଲାମାନଙ୍କ ପାଇଁ ସଂଶୋଧିତ କୋଭିଡ ଗାଇଡଲାଇନ୍ ଜାରି କଲେ କେନ୍ଦ୍ର ସରକାର। ଦେଶରେ ସଂକ୍ରମଣ ବୃଦ୍ଧି ଓ ଓମିକ୍ରନକୁ ଦେଖି ପ୍ରଥମେ ବିଶେଷଜ୍ଞମାନେ କୋଭିଡ ଗାଇଡଲାଇନକୁ ଯାଞ୍ଚ କରିଥିଲେ। ଆଜି 18 ବର୍ଷରୁ କମ ବୟସର ପିଲାମାନଙ୍କ ପାଇଁ ସଂଶୋଧିତ ଗାଇଡଲାଇନ୍ ଜାରି କରାଯାଇଛି। ଏଥିରେ 5 ବର୍ଷରୁ କମ ବୟସର ପିଲାମାନଙ୍କ ପାଇଁ ମାସ୍କକୁ ବାଧ୍ୟତାମୂଳକ କରାଯାଇନଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାସ୍ତା ନାହିଁ, ଲାଇନ୍ ନାହିଁ, ଅନ୍ୟ ସୁବିଧା ବି ସାତ ସପନ। ସୂଚନା ଅନୁସାରେ ସରକାର ଯୋଜନା ପରେ ଯୋଜନା କରୁଛନ୍ତି, କିନ୍ତୁ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଆଜି ବି ପକ୍କା ରାସ୍ତା ସହିତ ଲାଇନ୍ର ସୁବିଧା ନାହିଁ। ଏଭଳି କ୍ଷେତ୍ରରେ ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଠାରୁ 40 କିମି ଦୂରରେ ରହିଛି ବଣପାହାଡ଼ ଘେରା ମହୁଲିଆ, ଶିବିଡ଼ା ଓ ନାଣ୍ଡଡୁରୁ ଗାଁ। ଏହି ତିନୋଟି ଗାଁର ପ୍ରାୟ 75ଟି ଆଦିବାସୀ ପରିବାର ବାସ କରୁଥିବା ବେଳେ ସେମାନଙ୍କୁ ମୌଳିକ ସୁବିଧା ମିଳିପାରୁନାହିଁ। ତା ସହିତ ଗାଁକୁ ପକ୍କା ରାସ୍ତା ନଥିବା ବେଳେ ଗାଁକୁ ଲାଇନ୍ର ସୁବିଧା ନାହିଁ ପାଇଁ ଛାତ୍ରଛାତ୍ରୀମାନେ ଅନଲାଇନ୍ ମାଧ୍ୟମରେ ପାଠ ପଢ଼ାରୁ ବଞ୍ଚିତ ରହୁଥିବାର ଜଣାପଡ଼ିଛି। ତ ଏହି ଗାଁ ଗୁଡ଼ିକୁ ରାସ୍ତା ଓ ଲାଇନ୍ ଦେବା ପାଇଁ ଲୋକମାନେ ଦାବି କରିଥିବାର ଜଣାପଡ଼ିଛି।
ଖବର, କରୋନା କାରଣରୁ ଜାନୁଆରୀ 22 ପରେ ବି ରାଲି ଏବଂ ରୋଡ ଶୋ ଉପରେ ହଟିବ ନାହିଁ କଟକଣା। କାରଣ ଦିନକୁ ଦିନ ଦେଶରେ କରୋନା ସଂକ୍ରମଣ ବୃଦ୍ଧି ପାଉଛି। ଏଭଳି ସ୍ଥଳେ ଦେଶର ବିଭିନ୍ନ ରାଜ୍ୟରେ ନିର୍ବାଚନ ଜାରି ରହିଛି। ସେଥିପାଇଁ ନିର୍ବାଚନରେ କଟକଣା ଆଗକୁ ହଟିବ ନାହିଁ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚାଷୀମାନଙ୍କ ପାଇଁ ଖୁସି ଖବର, ମିଳିଛି କିଷାନ ଯୋଜନାର ଟଙ୍କା। ଯଦି ଆପଣଙ୍କୁ କିଷାନ ଟଙ୍କା ମିଳିନି, ତାହେଲେ ଆପଣ କ'ଣ କରିବେ, ଯାହାଦ୍ୱାରା ଆପଣଙ୍କୁ ପ୍ରତ୍ୟେକ ବର୍ଷରେ କିଷାନ ଯୋଜନା ଏବଂ କାଳିଆ ଯୋଜନାର ଟଙ୍କା ମିଳିପାରିବ? ସେଥିପାଇଁ ଆପଣଙ୍କ ପାଖରେ କିଷାନ କ୍ରେଡ଼ିଟ୍ କାର୍ଡ଼ ରହିବା ଦରକାର। ଯଦି ଆପଣଙ୍କ ପାଖରେ କିଷାନ କାର୍ଡ଼ ଅଛି, ଆପଣଙ୍କୁ କିଷାନ ଯୋଜନାର ଟଙ୍କା ପ୍ରଦାନ କରିବେ ମୋଦି ସରକାର। କାରଣ ଚାଷୀଙ୍କର ଗୋଟିଏ ପରିଚୟ ପତ୍ର ଥାଏ। ସେହି ପରିଚୟ ପତ୍ର ଯେଉଁ ଚାଷୀ ଭାଇଙ୍କ ପାଖରେ କିଷାନ କାର୍ଡ଼ ଅଛି, ସେମାନଙ୍କୁ 100% କିଷାନ ଯୋଜନାରେ ବାର୍ଷିକ 6000 ଟଙ୍କା ମିଳିବ। ତା ସହିତ ବର୍ତ୍ତମାନ ସୁଦ୍ଧା ଓଡ଼ିଶାର ପାଖାପାଖି 40ରୁ 50 ଲକ୍ଷ ଚାଷୀଙ୍କୁ କିଷାନ ଯୋଜନାର ଟଙ୍କା ମିଳିସାରିଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଆପଣଙ୍କୁ ଦଶମ ଏବଂ ନବମ କିସ୍ତି ଟଙ୍କା ମିଳିଛି କି ନାହିଁ। ତାହା ସହିତ କମେଣ୍ଟ କରିବେ, ଆପଣଙ୍କ ପାଖରେ କିଷାନ କ୍ରେଡ଼ିଟ୍ କାର୍ଡ଼ ଅଛି କି ନାହିଁ। ନହେଲେ ଆପଣ କିଷାନ କ୍ରେଡ଼ିଟ୍ କାର୍ଡ଼ ବନାନ୍ତୁ, ଯାହାଦ୍ୱାରା ଆପଣଙ୍କୁ ପ୍ରତ୍ୟେକ ବର୍ଷ କାଳିଆ ଏବଂ କିଷାନ ଯୋଜନାର 12,000 ଟଙ୍କା ମିଳିପାରିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, 5 ଦିନରେ ସୁସ୍ଥ ହେଉଛନ୍ତି କରୋନା ରୋଗୀ। କୋଭିଡର ଦ୍ୱିତୀୟ ଲହର ଭଳି ସେତେ ମାରାତ୍ମକ ନୁହେଁ ତୃତୀୟ ଲହର। ତୃତୀୟ ଲହରରେ ଛୋଟ ପିଲାଙ୍କ ପାଇଁ ଭୟ ନାହିଁ। ଭୟଭୀତ ନ ହୋଇ ସତର୍କ ରହିବା ସହ କରୋନା କଟକଣା ମାନିବାକୁ ପରାମର୍ଶ ଦେଇଛନ୍ତି କେନ୍ଦ୍ର ସରକାର ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଲୋକଙ୍କୁ ଦେବାକୁ ପଡ଼ିବ ପୁଣି ଥରେ ଅଧିକ ଟଙ୍କା। କାରଣ ପୁଣି ତୈଳ ଦର ବଢ଼ିବା ଆଶଙ୍କା। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ବଢ଼ୁଥିବାରୁ ପେଟ୍ରୋଲ ଡିଜେଲ ମଧ୍ୟ ବଢ଼ିପାରେ। ସେପଟେ ଅଶୋଧିତ ତୈଳ ଦର 7 ବର୍ଷ ମଧ୍ୟରେ ସବୁ ରେକର୍ଡ ଭାଙ୍ଗି ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି। ଏବେ ଅଶୋଧିତ ତୈଳ ଦର ବ୍ୟାରେଲ ପିଛା $88 ପାର କରିଥିବାର ଜଣାପଡ଼ିଛି। ଖବର, କମିଲା କରୋନା ଟେଷ୍ଟିଂର ଦାମ। କାରଣ ଘରୋଇ ସଂସ୍ଥାରେ ଆରଟିପିସିଆର ଟେଷ୍ଟ ମାତ୍ର 300 ଟଙ୍କା ରଖାଯାଇଛି। ସେହିପରି ଘରେ ଥାଇ ଆରଟିପିସିଆର ଟେଷ୍ଟ କଲେ 500 ଟଙ୍କା ଦେବାକୁ ପଡ଼ିବ। ଅନ୍ୟପଟେ ରାପିଡ଼ ଆଣ୍ଟିଜେନ୍ ଟେଷ୍ଟର ମୂଲ୍ୟ 100 ଟଙ୍କା ରଖାଯାଇଥିବାର ଖବର ଆସିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।